ଶୃଙ୍ଖଳିତ ସଭ୍ୟ ଭାବେ।
9 ମାସର କଠିନ ପ୍ରଶିକ୍ଷଣ ଆଉ ଶେଷରେ କାର୍ଯ୍ୟରେ ଯୋଗଦେଲେ 911 ଅଗ୍ନିଯୋଦ୍ଧା। ଅଗ୍ନିଶମ ବାହିନୀର 61ତମ ବ୍ୟାଚ୍ର ଏ ଥିଲା ଦୀକ୍ଷାନ୍ତ ସମାରୋହ ବା ପାସିଂ ଆଉଟ୍ ପରେଡ୍।
ତତ୍ପର।
ପ୍ରଥମେ ମୁଖ୍ୟମନ୍ତ୍ରୀ ପରେଡର ଅଭିବାଦନ ଗ୍ରହଣ କରିବା ପରେ ଆରମ୍ଭ ହୋଇଥିଲା ମାର୍ଚିଂ। 10ଟି ଭାଗରେ ବିଭକ୍ତ 911 ପ୍ରଶିକ୍ଷାର୍ଥୀଙ୍କ ପରେଡ୍ ଉପସ୍ଥିତ ଜନତାକୁ ମନ୍ତ୍ରମୁଗ୍ଧ କରିଥିଲା। ଅଗ୍ନିଯୋଦ୍ଧାଙ୍କ ପାଇଁ ଡିଆଇଜି ଉମାଶଙ୍କର ଦାସ ଲେଖିଥିବା ଗୀତକୁ ସଙ୍ଗୀତରେ ସଜାଇଥିଲେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଯେଉଁ ଗୀତ ଶୁଣି ଖୁସି ହେବା ସହ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଅଗ୍ନିଶମ ବିଭାଗକୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ବିଭାଗରେ ଖାଲି ଥିବା ଆଉ 300 ଅଗ୍ନିଯୋଦ୍ଧା ପଦବୀ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ପୂରଣ କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ସାରା ଭାରତବର୍ଷରେ ଓଡ଼ିଶା ଅଗ୍ନିଶମ ତାର ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ସେମାନଙ୍କ ପ୍ରଶିକ୍ଷଣର ମାନ ବୃଦ୍ଧି କରିବା ସହ ଅଧିକ ଦକ୍ଷ କରିବା ପାଇଁ ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରାଯିବ। ଏହା ମାଧ୍ୟମରେ ଅଗ୍ନିଯୋଦ୍ଧାମାନେ ଅଧିକା ପ୍ରଶିକ୍ଷଣ ନେବା ସହ କଠିନ ପରିସ୍ଥିତିର ଯେମିତି ମୁକାବିଲା କରିପାରିବେ, ସେ ନେଇ କୋଣାର୍କ ନିକଟସ୍ଥ ରାମଚଣ୍ଡୀରେ ଏକ ଜଳଦକ୍ଷତା ଏବଂ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ଜାରି ରହିଛି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ। ଏହା ସହ ରାମଚଣ୍ଡୀରେ ଏକ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ରର ପ୍ରତିଷ୍ଠା ମଧ୍ୟ ଖୁବ୍ ଶୀଘ୍ର ହେବ। ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀ ମିଳିତ ପରେଡର ଅଭିବାଦନ ଗ୍ରହଣ କରିବା ସହ ଅଗ୍ନିଯୋଦ୍ଧାମାନଙ୍କୁ ଦେଶ ଓ ଜାତିର ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବାକୁ ପ୍ରେରଣା ଦେଇଛନ୍ତି। ସେହିପରି ବିଭାଗୀୟ ତଥା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ପ୍ରଶିକ୍ଷାର୍ଥୀଙ୍କ ମନୋବଳ ବୃଦ୍ଧି କରିବା ସହ କର୍ତ୍ତବ୍ୟନିଷ୍ଠ ହୋଇ କିପରି କାମ କରିବାକୁ ହେବ, ସେ ନେଇ ତିନୋଟି ପରାମର୍ଶ ଦେଇଥିଲେ। ସମାରୋହ ଶେଷରେ ପ୍ରଶିକ୍ଷାର୍ଥୀମାନେ ସେମାନଙ୍କ ପରିବାର ସଦସ୍ୟଙ୍କ ସହ ଖୁସିର ମୁହୂର୍ତ୍ତ ବିତାଇଥିଲେ। ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସହ ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଡିଆଇଜି ଉମାଶଙ୍କର ଦାସ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଅଲିଉଡ ଷ୍ଟାର ଅର୍ଚ୍ଚିତା, ସବ୍ୟସାଚୀ, ଏଲିନା ପ୍ରମୁଖ ଯୋଗଦେଇ ପ୍ରଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ସହ ଫଟୋ ଉଠାଇଥିଲେ। ଶେଷରେ ନିଜେ ମୁଖ୍ୟମନ୍ତ୍ରୀ ସମସ୍ତ ଅଗ୍ନିଯୋଦ୍ଧାଙ୍କ ଫଟୋ ଉଠାଇଥିଲେ। Bureau report, DNK live.